ଲାଲ ମେହେରଙ୍କୁ ଆଜୀବନ କାରାଦଣ୍ଡ। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଦୀର୍ଘ 7 ବର୍ଷ ପରେ ରାୟ। 62 ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ ରାୟ ଶୁଣାଇଲେ ପାଟଣାଗଡ଼ ଏଡିଜେ କୋର୍ଟ। 2018 ଫେବୃଆରୀ 23ରେ ପାର୍ସଲ ବୋମା ବିସ୍ଫୋରଣରେ ଯାଇଥିଲା ଦୁଇ ଜୀବନ। ବଢ଼ିବ ତିନି ସେନାର ଏକତା ଓ କମାଣ୍ଡ ଦକ୍ଷତା। ଆଇଏସ୍ଓ ଆଇନ 2023 ଅଧୀନରେ ନିୟମାବଳୀ ଜାରି କଲେ କେନ୍ଦ୍ର ସରକାର। 2025 ମଇ 27ରୁ କାର୍ଯ୍ୟକାରୀ ହେବ। ସଶସ୍ତ୍ର ବାହିନୀରେ ଏକତା ଓ କମାଣ୍ଡ ଦକ୍ଷତା ବୃଦ୍ଧି ଲକ୍ଷ୍ୟ। ଆଇଏସ୍ଓର ପରିଚାଳନାଗତ ଦକ୍ଷତାକୁ ମଜବୁତ କରିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ ଲଘୁଚାପ। 24 ଘଣ୍ଟା ଭିତରେ ନେବ ଅବପାତର ରୂପ। 31 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କଣ୍ଟାମାଲ ସମଲେଶ୍ୱରୀ ନାଳ ପୋଲ ଉପରେ 4 ଫୁଟର ପାଣି। ମଙ୍ଗଳ ଅଭିଯାନକୁ ବଡ଼ ଧକ୍କା। ଇନ୍ଧନ ଲିକ୍ ଓ ନିୟନ୍ତ୍ରଣ ହରାଇ ଖଣ୍ଡ ବିଖଣ୍ଡ ହେଲା ଟେକ୍ସାସ ଷ୍ଟାରବେସ୍ ଉଡ଼ାଣ ଭରିଥିବା ଷ୍ଟାରସିପ୍ ରକେଟ୍। ଇନ୍ଧନ ଲିକ୍ ହେବାରୁ ନିୟନ୍ତ୍ରଣ ହରାଇଥିବା ସୂଚନା। ସ୍ପେସଏକ୍ସ ମାଲିକ ଏଲନ୍ ମସ୍କ କହିଲେ, ବିଫଳତାରୁ ମିଳିବ ଶିକ୍ଷା। ଷ୍ଟୁଡେଣ୍ଟ ଭିସା ଉପରେ ଅସ୍ଥାୟୀ ରୋକ ଲଗାଇଲା ଆମେରିକା। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ନୂଆ ଷ୍ଟୁଡେଣ୍ଟ ଭିସା ଇଣ୍ଟରଭ୍ୟୁ ନ କରିବାକୁ ସମସ୍ତ ଆମେରିକା ଦୂତାବାସକୁ ଟ୍ରମ୍ପ ପ୍ରଶାସନର ନିର୍ଦ୍ଦେଶ। ବିଦେଶୀ ଛାତ୍ରଛାତ୍ରୀଙ୍କ ଯାଞ୍ଚ ହେବ ସୋସିଆଲ ମିଡିଆ ପ୍ରୋଫାଇଲ।